ବି ବହୁତ ଭଲ ଅଛି, ଚାରିଆଡ଼େ ତ ମସ୍ତ ହେଇଛି।
ହେଇଛି। ନବୀନ ପଟ୍ଟନାୟକକୁ ଧନ୍ୟବାଦ ବହୁତ। ଆଉ ପୁରା ଏକ ନମ୍ବର ମ୍ୟାନେଜମେଣ୍ଟ, ସବୁ ଭଲ ଏଇଠି।
Hello friends, welcome back to my channel. ତ ମୁଁ କହିଥିଲି ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ନ୍ୟୁ ମଡ଼େଲ୍ ଅଫ୍ ଧଉଳି। ତ ମୁଁ ବର୍ତ୍ତମାନ ଆସି ଧଉଳିରେ ପହଞ୍ଚିଯାଇଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆପଣମାନେ, ଏପଟେ ଏଇଟା ଧଉଳିର ବସ୍, ଯେଉଁ ଯାତ୍ରୀ ଭାଇ ସବୁ ଆସୁଛନ୍ତି, ସେଇଟା ସେଠି ସବୁ ବସ୍ ଫସ୍ ସବୁ ରଖିବେ। ତ ତାପରେ ଏପଟେ ଧଉଳିକି ଜର୍ଣ୍ଣି। ଏପଟ ସାଇଡ଼୍ରେ ଧଉଳି ଦେଖାଗଲାନି, ତ ସେଇଠିକି ଆମେ ଯିବୁ। ତ ତା ପାଖରେ ଅଛି ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍। ତ ଆପଣମାନେ ଯଦି ଧଉଳିକି ଆସୁଛନ୍ତି ଭୋଜି କରିବାକୁ, ତ ବହୁତ ଗୁଡ଼ିଏ ଜାଗା ଅଛି। ତ ଫାଷ୍ଟ ଟର୍ଣ୍ଣିଂରେ ଆପଣ ଯିବେନି, ତ ସେକେଣ୍ଡ ଟର୍ଣ୍ଣିଂରେ ଆମେ ଗଲୁ। ସେକେଣ୍ଡ ଟର୍ଣ୍ଣିଂରେ ଗଲେ ଆପଣମାନଙ୍କୁ ପିଣ୍ଡି ମିଳିଯିବ ଧଉଳି ପଞ୍ଚାୟତ ତରଫରୁ। ବୁକିଂ କରିକି ଆପଣ ସେଇଠି ଭୋଜି କରିପାରିବେ। ଧଉଳି ଆସିଲା ପୂର୍ବରୁ ତ ଏପଟେ ଆସିବେ, ଏଇଟା ହେଉଛି ଏଣ୍ଟ୍ରି ତାର। ତ ଏପଟେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ ଦୟା ନଦୀ। ତ ଯେଉଁ ନଦୀ କୂଳରେ ଇତିହାସରେ ବର୍ଣ୍ଣିତ ଯାହାକି ଇତିହାସରେ ବର୍ଣ୍ଣିତ, ତ ଶହ ଶହ ସୈନ୍ୟ ମରିଥିଲେ। ତ ଏଇଠୁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତ ଆର ବହୁତ ଗୁଡ଼ିଏ ଇତିହାସ ଅଛି, ତ ଆପଣ ଇତିହାସ ପୃଷ୍ଠାରୁ ବି ଏହାର ପ୍ରମାଣ ପାଇପାରିବେ। ତ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଧଉଳି ଆଗରୁ ଥିଲା, ତ ଏବେ ରଙ୍ଗ ଦେଇକି, ତ ଏବେ ପ୍ରତିଷ୍ଠା ଦିବସ ତାର ଏବେ ଯାଇଛି। ତ ଏଇଟା ଏବେ ନ୍ୟୁ ମଡ଼େଲ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି ତ ନ୍ୟୁ ମଡ଼େଲଟା କେମିତି। ତ ଦେଖିପାରୁଥିବେ, ଏଇଟା ହେଉଛି ଧଉଳିର ଏଣ୍ଟ୍ରି ଗେଟ୍। ତ ଏପଟେ ଆପଣ ଏଣ୍ଟ୍ରି କରିବେ। ତ ସାଇଡ଼୍ରେ ବହୁତ ଗୁଡ଼ିଏ ବସିବା ଜାଗା ଅଛି, ତ ଆପଣ ବସିପାରିବେ ଯେଉଁଠି ବି। ସାଇଡ଼୍ରେ ଦେଖିଦେଉଛି। ତ ଏପଟେ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ନଦୀର ଭ୍ୟୁ ଦେଖନ୍ତୁ। ତ ଏପଟ ସାଇଡ଼୍ରେ ଗୋଟେ ଷ୍ଟାଚୁ ହେଇଛି, ତ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଷ୍ଟାଚୁ, ମୁଁ ଯାଇକି ପାଖକୁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଠି କିଛି ଲାଙ୍ଗୁଏଜରେ ଲେଖା ହେଇଛି। ତ ଏବେ ଜଷ୍ଟ ଆର ପ୍ରତିଷ୍ଠା ଦିବସ ଯାଇଛି, ତ ଏ ମାସେ ଭିତରେ ମୁଁ ବୋର୍ଡ଼ିଂ ଦେଖିକି କହିଦେବି, ବୋର୍ଡ଼ରେ ଲେଖା ହେଇଥିବ। ତ ଏମିତି କିଛି ଭ୍ୟୁ ଅଛି ଧଉଳିର। ତ ଏ ତଳଟି ମାର୍ବଲ ଆଗରୁ ନଥିଲା, ତ ଏବେ ହେଇଛି। ଆପଣଙ୍କୁ ଉପରକୁ ଯିବାକୁ ହେଲେ "Please take off here your shoes." ତ ଜୋତା ଖୋଲିକି ଆପଣଙ୍କୁ ଯିବାକୁ ପଡ଼ିବ ଉପରକୁ। ତାପରେ ସାଇଡ଼୍ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ତାର ବୋର୍ଡ଼ିଂ। ତ ଦେଖିପାରୁଥିବେ ଏଠି ହିଷ୍ଟ୍ରି ଅଫ୍ ଶାନ୍ତି ସ୍ତୂପ ଆଟ୍ ଧଉଳି। ତ ଧଉଳି ଶାନ୍ତି ସ୍ତୂପ ବିଷୟରେ କିଛି ଇତିହାସ ଆପଣ ଦେଖିବାକୁ ପାଇବେ। ତ ଏପଟ ସାଇଡ଼୍ରେ ବହୁତ ବହୁତ ଜାଗା ଅଛି। ଏପଟ ସାଇଡ଼୍ରେ ବସିବା ପାଇଁ ଜାଗା ଅଛି। ସାଇଡ଼୍ରେ ପେଣ୍ଟିଂ କରିବା ପାଇଁ ଚାଲିଛି, ତ ଦେଖିପାରୁଥିବେ। ତ ପୁରା ଅରିଜିନାଲ୍ ପେଣ୍ଟିଂ, ତ ଦେଖି ହିଁ କରିବେ। ତ ଏପଟେ ବହୁତ ଗୁଡ଼ିଏ ବସିବା ସ୍ଥାନ ଅଛି। ଏମିତି କିଛି ରହିବ ସେଇ ତଳର ଭ୍ୟୁ। ତ ସନସେଟ୍ ହେବାକୁ ବସିଲାଣି। ଆପଣ ସାମ୍ନାରୁ ଆସିଲେ ଗୋଟେ ଷ୍ଟାଚୁ ଦେଖିବେ, ଯାହାକି ବୁଦ୍ଧଙ୍କର, ବୁଦ୍ଧ ସନ୍ନ୍ୟାସୀ ରୂପରେ ତ ବସୁଥିଲେ, ଦେଖିପାରୁଥିବେ ବହୁତ ସୁନ୍ଦର ଷ୍ଟାଚୁ। ତ ଏପଟ ସାଇଡ଼୍ରେ ଯିବେ ତ ଯିବା। ତ ବହୁତ ଗୁଡ଼ିଏ ଷ୍ଟାଚୁ ବନା ହେଇଛି, ଦେଖିପାରୁଥିବେ ପଥରରେ ବହୁତ ସୁନ୍ଦର ଭାବରେ। ତ ଏପଟେ ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ଶୟନର ଗୋଟେ ଷ୍ଟାଚୁ ବନା ହେଇଛି। ତ ବହୁତ ସୁନ୍ଦର ଭାବରେ ବନା ହେଇଛି, ଦେଖିପାରୁଥିବେ। ତ ଏ ଗ୍ରିଲ୍ଟା ନଥିଲା, ତ ଏବେ ଯେଉଁ ମଡ଼େଲ ହେଲା ନ୍ୟୁ ମଡ଼େଲ, ତ ଗ୍ରିଲ୍ଟା ଦିଆହେଇଛି ସେଫ୍ଟି ପାଇଁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଆମେ ପଛପଟେ ଅଛି ଆମର ଗୋଟେ ସୁନ୍ଦର ମନ୍ଦିର, ତ ମନ୍ଦିରକୁ ଯିବା। ତ ଆଉ କିଛି ସମୟ ଏଠାରେ ବୁଲିକି ଆମେ ମନ୍ଦିର ମୁହଁକୁ ଯିବା। ତ ଏଇଟା ଏଣ୍ଟ୍ରି ଆସୁଛି। ତ ଏପଟ ସାଇଡ଼୍ରେ ବୁଦ୍ଧଙ୍କର ଗୋଟିଏ ଷ୍ଟାଣ୍ଡିଂ ଷ୍ଟାଚୁ ଦେଖିପାରୁଥିବେ। ତାପରେ ସାଇଡ଼୍ରେ ଚାରିପଟେ ସେମିତି ବହୁତ ବଢ଼ିଆ ସେ ମାନେ ଚିତ୍ର କରାହେଇଛି, ଦେଖିପାରୁଥିବେ। ଏପଟେ ବି ସେ ବୁଦ୍ଧଙ୍କର ଗୋଟିଏ ବହୁତ ସୁନ୍ଦର ଷ୍ଟାଚୁ ଦେଖନ୍ତୁ। ଯେଉଁ ତଳର ଭ୍ୟୁ ଦେଖନ୍ତୁ, ତ ସନସେଟ୍ ହେବାକୁ ବସିଲାଣି। ଧଉଳି ନ୍ୟୁ ମଡ଼େଲ ହେଲା ପରେ କେମିତି ଫିଲ୍ ହେଉଛି, ଭଲ କେମିତି ଲାଗୁଛି?
ମୁଁ ଆଗରୁ ବହୁତ ଛୋଟ ପିଲା ଥିଲି, ଏତେ ବି ଭଲ ହେଇନଥିଲା, ଏବେ କିନ୍ତୁ ବହୁତ ଭଲ ହେଇଗଲାଣି। ବୁଲିବାକୁ ବି ବହୁତ ମଜା ଲାଗୁଛି, ପବନ ବି ଭଲ ଅଛି, ନେଚର୍ ବି ବହୁତ ଭଲ ଅଛି ଚାରିଆଡ଼େ, ତ ମସ୍ତ ହେଇଛି।
ତ ଆଉ କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେବା। ନ୍ୟୁ ମଡ଼େଲ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି ଦେଖିବାକୁ?
ବଢ଼ିଆ ଲାଗୁଛି।
ଧନ୍ୟବାଦ। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଦର୍ଶକ ବୁଲିବାକୁ ଆସୁଛନ୍ତି ଧଉଳିକି ଦେଖିବାକୁ। ତ ଭିଉଟି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇଛି। ତ ଆଉ କିଛି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା, ତ କେମିତି କ'ଣ ଫିଲ୍ ହେଉଛି ଧଉଳି ମଡ଼େଲ ହେଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି ମାନେ?
ଭଲ ଲାଗୁଛି।
ଧନ୍ୟବାଦ। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଷ୍ଟେଟ୍ରୁ, ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରୁ ଆପଣ ବୁଲିବାକୁ ଆସିଛନ୍ତି। ନ୍ୟୁ ମଡ଼େଲ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି କହିବେ?
ନ୍ୟୁ କ'ଣ, ମୁଁ ଜମାରୁ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ତ ବହୁତ ଖୁସି ଲାଗୁଛି ବି। କ'ଣ କହିବି, ଏତେ ଖୁସି ଲାଗୁଛି ଯେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଦେଖିପାରୁଥିବେ ମୋ ମୁହଁରୁ ମୁଁ କେତେ ଖୁସି ଅଛି, ତ ଆଉ କ'ଣ କହିବି, ସେଥିପାଇଁ ବହୁତ ଖୁସି। ଧନ୍ୟବାଦ।
ଧଉଳି ନ୍ୟୁ ମଡ଼େଲ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଧଉଳି ନୂଆ ମଡ଼େଲ ହେଇକି ବହୁତ ମସ୍ତ ହେଇଛି। ନବୀନ ପଟ୍ଟନାୟକକୁ ଧନ୍ୟବାଦ ବହୁତ। ଆଉ ପୁରା ଏକ ନମ୍ବର ମ୍ୟାନେଜମେଣ୍ଟ ସବୁ ଭଲ ଏଇଠି। ଆଉ ଏତିକି ତ ବହୁତ ଭଲ ହେଇଛି।
ନ୍ୟୁ ମଡ଼େଲ ହେଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଛି ଧଉଳି କହିବେ?
ଦେଖନ୍ତୁ, ମୋତେ ତ ବହୁତ କିଛି ଭଲ ଲାଗୁଛି। ଆପଣ ଯେମିତିକି ଦେଖିପାରିବେ, ଆମର କ୍ୟାମେରା ଟିକେ ବୁଲାନ୍ତୁ, ଦେଖନ୍ତୁ, ମନ୍ଦିରଟି ଆମର ବହୁତ ସୁନ୍ଦର ଅଛି। ତ ଏହା ବିଷୟରେ ତ ଆମେ ଯେତେ କହିବା ସେତେ କମ୍। ହେଲେ ଆପଣ ଯେଉଁ ଏ ଭିଡ଼ିଓଟି ଦେଖୁଛନ୍ତି, କାହିଁ ଦେଖୁଛନ୍ତି? କାମ ଧନ୍ଦା ନାହିଁ ଆପଣଙ୍କର, ଭିଡ଼ିଓ ଦେଖି ଆସୁଛନ୍ତି? ଜାଗାକୁ ଆସନ୍ତୁ, ଲାଇଭ୍ କ'ଣ ସେଇଟା କହନ୍ତି, ଲାଇଭ୍ ଭ୍ୟୁ ଦେଖନ୍ତୁ, ଆଉ ଦେଖନ୍ତୁ ତ ଆଉ ଦେଖନ୍ତୁ।
ବର୍ତ୍ତମାନ ମନ୍ଦିର ଆଡ଼େ ଯାଉଛି। ତ ଧଉଳି ପଛପଟେ ଯେଉଁ ମନ୍ଦିର, ତ ଦୁଇପଟେ ରୋଡ଼ ରାସ୍ତା ଅଛି, ତ ଏପଟେ ଯାଇପାରିବେ, ସେପଟେ ଯାଇପାରିବେ। ଯିବା ପୂର୍ବରୁ ତ ଏପଟେ ଜୋତା ରଖିକି ଯିବାକୁ ପଡ଼ିବ। ତ ଏପଟେ ବହୁତ ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନ ଅଛି, ତ ସେଇଠୁ କିଣି ତ ମନ୍ଦିରକୁ ନେଇପାରିବେ। ମନ୍ଦିର ଆସିଲା ପରେ ମନ୍ଦିର ପଛପଟେ ଆପଣ ଦେଖିପାରିବେ ମା ଧବଳେଶ୍ୱରୀ ମନ୍ଦିର ଗୋଟେ ଅଛି। ଧବଳେଶ୍ୱରୀ ମାଙ୍କ ମନ୍ଦିର। ତ ଏପଟ ସାଇଡ଼୍ରେ ଦେଖିପାରିବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ତ ଏପଟେ ଏଣ୍ଟ୍ରି କରିବେ। ତ ମନ୍ଦିର ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ତ ଧବଳେଶ୍ୱର ବାବାଙ୍କର ଗୋଟେ ମନ୍ଦିର। ସେପଟ ସାଇଡ଼୍ରେ ଆମର ଭୋଗ ଦୋକାନ ଅଛି, ତ ଭୋଗ ଆପଣ ନେଇପାରିବେ ଏଠି। ତ ଆପଣ ଦେଖିପାରିବେ ମନ୍ଦିର ଏପଟ ସାଇଡ଼୍ରେ ଆମର ମାଆଙ୍କର କିଛି ମୂର୍ତ୍ତି, ତ ସେପଟେ ବି ଅଛି। ନା ପରିଚୟ ଦେବେ ଆଉ ଟିକେ ମନ୍ଦିର ସେଠି କହିବେ।
ହଁ, କ'ଣ ଏ ଜାଗାର ନାଁ ହେଲା ଧଉଳିଗିରି। ଧଉଳିଗିରିରେ ଧବଳେଶ୍ୱର ଅଛନ୍ତି, ବୁଝିଲ? ଧଉଳିଗିରି ପାଶରେ ଦୟା ନଦୀ କୂଳ, ଦୟା ନଈ ବହିଯାଇଛି। ସେଠି 200 ଖ୍ରୀଷ୍ଟାବ୍ଦରେ 2 ଲକ୍ଷ ପାୟକ ବା ପାଇକ ମରିଯାଇଥିଲେ। ସେ ମରିଯିବା ଭିତରେ ଏଇ ଆଖାପାଖି ଗୋଟେ ଗାଁ ଏକଚାଳିଆ, ସେ ଗାଁରେ ଜଣଙ୍କର ବ୍ରାହ୍ମଣର ଜଣେ ଝିଅ ପୁଅ ଏକ୍ସପାୟାର୍ଡ଼ କରିଯାଇଥିଲେ ବା ମରିଯାଇଥିଲେ। ଆଉ ତାଙ୍କ ନାଁ ହେଉଛି ରାହୁଲ ଆଉ ସଂଘମିତ୍ରା। ସେ ଏଠି ନ୍ୟାୟ ଜାପାନ ସରକାର ଆସିଥିଲେ। ସେ ଜାପାନ ସରକାରଙ୍କର ଗୁରୁ, ସେ ଗୁରୁଙ୍କ ନାଁ ହେଲା ଇଜି। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଲେକ୍ଟର ଥିଲେ ଧର୍ମାନନ୍ଦ କଲେକ୍ଟର। ଏ ଦୁଇ ଜଣ ମିଶି ଏ ଧଉଳି ପାହାଡ଼ଟାକୁ ଉତ୍ପନ୍ନ କଲେ ବା ନିର୍ମାଣ କଲେ। 1972 ମସିହାରେ ଏ ମନ୍ଦିର ନିର୍ମାଣ କରାଗଲା। ଏ ଆର ନାଁ ହେଲା ଧଉଳିଗିରି। ଧଉଳି ପାର୍ଶ୍ୱରେ ଅଛି ଶାନ୍ତିସ୍ତୂପ। ଏ ଶାନ୍ତିସ୍ତୂପର ନାଁ ହେଲା ମହିଷା ପରମ ଧର୍ମ।
ଧନ୍ୟବାଦ ନନା, ତ ଆମକୁ ବହୁତ ଇନଫର୍ମେସନ୍ ଦେଲେ ମନ୍ଦିର ବିଷୟରେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଠୁ ବାହାରିଲୁ। ତଳେ ଆପଣମାନେ ଦେଖିପାରିବେ ଭୋଗ ଦୋକାନ ଅଛି, ତ ଏଇଠୁ ଭୋଗ ନେଇପାରିବେ। ଉପରେ ବି ଭୋଗ ଦୋକାନ ଅଛି। ତ ବହୁତ ଗୁଡ଼ିଏ ଭୋଗ ଦୋକାନ ଅଛି, ଦେଖି ଜାଣିପାରୁଥିବେ। ତ ଏଇଠି ଗୋଟେ ଇତିହାସ କହିବାକୁ ଗଲେ ଏଇଠି ଗୋଟେ ସୁଡ଼ଙ୍ଗ ଲମ୍ବିଛି ଆମର ଖଣ୍ଡଗିରିକୁ। ତ ଖଣ୍ଡଗିରିରୁ ଏଇଠି ଗୋଟେ ସୁଡ଼ଙ୍ଗ, ଆଉ ଗୋଟେ କୋଣାର୍କ, ଆଉ ଗୋଟେ ପୁରୀକୁ। ତ ଲୋକମାନେ ମାନନ୍ତି ଏଇ ସୁଡ଼ଙ୍ଗଟି ଲମ୍ବିଛି ଖଣ୍ଡଗିରିକୁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି।
ସେଲ୍ଫି ନେଇ ଆସିଛନ୍ତି।
ତ ଦେଖିପାରୁଥିବେ ଏଇଟା ସେଇ ସୁଡ଼ଙ୍ଗ। ତ ଯେଉଁଟାକି ଇତିହାସରେ ପ୍ରମାଣ ଅଛି, ଏଇଠୁ ଲମ୍ବିଛି ଖଣ୍ଡଗିରିକୁ। ତ ବହୁତ ଅନ୍ଧା। ତ ଏଇ ସୁଡ଼ଙ୍ଗଟି ତ କେହି ଯାଉନାହାନ୍ତି, ହେଲେ ବି ବନ୍ଦ ହେଇଗଲାଣି। ତ ମାନାଯାଏ ଏଇ ସୁଡ଼ଙ୍ଗଟି ଖଣ୍ଡଗିରିକୁ ଲମ୍ବିଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ,
ଜୟ ଜଗନ୍ନାଥ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thanks for watching. ଗୋଟେ ଧଉଳିର ବସ୍ ଷ୍ଟପେଜ୍। ତ ଯେଉଁମାନେ ବି ପିକନିକ୍ କରିବାକୁ ଆସୁଛନ୍ତି, ତ ବସ୍ ଏଇଠି ରଖି ସେ ଧଉଳି ଯାଇପାରିବେ।